ନାଲ ଚର୍ଚ ଦେଖାଏ, କ'ଣ ଦେଖାଯାଉଛି? ଓହ, ବଢ଼ିଆ ସିଝି ଯାଇଛି। କେବେ ଲାଗୁଛି? ରିଭ୍ୟୁଟା ଟିକେ ଦେବୁନୁ? ହୁଁ? ଏ ଭାଇ, ଏ ଭାଇ, ଖାଇଦେଇଛି, ଖାଇଦେଇଛି। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଉ ଶୀତୁଆ ଶୀତୁଆ ପାଗ, ଶୀତୁଆ ବି ନାହିଁ, ବର୍ତ୍ତମାନ ପୁରା ଲାଗୁଛି ଯେମିତି ବସନ୍ତ ଋତୁ ଭଳିଆ ଲାଗୁଛି। ପାଗଟା ପୁରା ଏକଦମ ବସନ୍ତ ଋତୁ ଟାଇପ୍ର ଅଛି। ଆପଣଙ୍କ ଆଡ଼େ କେମିତି ଅଛି? ବସନ୍ତ ଋତୁ ଅଛି ତ? ତ ଆମ ଆଡ଼େ ପୁରା ବସନ୍ତ, ଶୀତ, ହେମନ୍ତ ସମସ୍ତେ ଅଛନ୍ତି। ପାଗ ବି ବୋବାଲ ଅଛି। ଆଉ ସକାଳୁ ସକାଳୁ ଟିକେ ଫ୍ରେଶ୍ ହେଇଗଲୁଣୁ। ଆଉ ବର୍ତ୍ତମାନ ଟିକେ ଖିଆପିଆ ଯାହା ଷ୍ଟାର୍ଟ ହେବ। ତା ପୂର୍ବରୁ ବାପା, ମୁଁ ଜଷ୍ଟ ଭିଡ଼ିଓଟା ଷ୍ଟାର୍ଟ କଲି, ବାପା ଦୌଡ଼ିକି ଗୋଟେ କ'ଣ ଆଣିକି ଆସିଲେଣି। ଦେଖିବା କ'ଣଟା। ଏଇଟା କ'ଣ?
ଏଟା ଫୁଲକୋବି।
କ'ଣ, କୋଉଠୁ ଆଣିଛ ଏଟା? କିଣିକି ଆଣିଛ ନା ଲଗେଇଥିଲ କୋଉଠି?
ଏଟା କିଣିକି ଆଣିଛି, ନଗେଇନେ କାହିଁ ମିଛ କହିବି।
ଏଟା କେତେ କିଲୋ ଖଣ୍ଡେ ହବ?
ଏଟା କେତେ, 2 କିଲୋ ଖଣ୍ଡ ହବ, ଆଉ କେତେ ହବ?
ହଁ, 1.5-2 କିଲୋ। ପୁରା ବଡ଼ କୋବିଟା ଆଣିକି ଆଇଛନ୍ତି, ଆଣିକି ଦେଖେଇଛନ୍ତି। ଓହୋ। ରହିଥା, ପିକୁ ଆଡ଼କୁ ବି ଯିବି, କାହିଁକିନା ପିକୁ ବି ଘରକୁ ଆସିଛି।
ପିକୁ ଦେଖିକି ଲାଜେଇଲେଣି।
ଚିଲି କୋବି କରିବା ପାଇଁ ଦେଖନ୍ତୁ, ମୋ ମୁହଁଠୁ କେତେ ବଡ଼ ଏଟା। ଚିଲି କୋବି କରିବା ବାପା ଆଣିଛନ୍ତି, ଆଣି ଟିକେ ଦେଖେଇଦେଲେ।
ଏପଟେ ପିକୁ ଦେଖୁଛି।
ଏପଟେ ଆମର ପିକୁନ ବି ଆସି ପହଞ୍ଚିଗଲେଣି। ଲାଜ କରୁଛୁ ଟିକେ, ତୁମ ସ୍ମାଇଲ୍ ଦେଖେଇଦେଲ ଦେଖା। ହା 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 ହା, ଦେଖ କେମିତି କେମିତି ହଉଛି ମୋ ପାଖକୁ ଆସିବାକୁ। ହା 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 ହା, ପାଗଳ ହେଇଯାଉଛି ଆସିବା ପାଇଁ। ହା ହା ହା, ପିଲାମାନଙ୍କୁ ଏମିତି ଭଲ ପାଇବା ଦରକାର, ପୁରା ଆସିବା ପାଇଁ ପାଗଳ ହେଇଯିବେ। ଏ ଟି, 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 ଟି। ତ ଦେଖନ୍ତୁ, ବୁଲି ବୁଲାକି ପଳେଇ ଆସିଲା ପୁଣି ମୋରି ପାଖକୁ ପଳେଇ ଆସିଲା। ବୋଉ, ଟିକେ ଆଇଲୋ।
ନା, ମୁଁ ଯାଉଛି, ଯିମି ବା ଗାଧେଇବି।
ଆୟ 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 ଆୟ। ତ ମୋ ପାଖକୁ ପଳେଇ ଆଇଲା। ଏମାନେ ସବୁ ବର୍ତ୍ତମାନ ବ୍ୟସ୍ତ। ବୋଉକୁ ଥଣ୍ଡା ପୁରା ପ୍ରବଳ ଜୋରସେ ହେଇଯାଇଛି। ଟିକେ ଦେଖିଲି, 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 ଥଣ୍ଡା ହେଇଯାଇଛି ଟିକେ। ହାଇ କରିଦିନି ସମସ୍ତଙ୍କୁ। ଶୁଭ ସକାଳ, ନୟ ଜଗନ୍ନାଥ।
ଜଗନ୍ନାଥ।
କହୁନୁ ଜୟ ଜଗନ୍ନାଥ।
ନଈ ଜଗନ୍ନାଥ ବାବା ବାବା ବାବା।
ସେ ସବୁ ଚିଡ଼େଇ ଦବ। ଆଉ ବୋଉ ହଉଛି ପିକୁର ବେଷ୍ଟ ଫ୍ରେଣ୍ଡ। ମୋ ପାଖରେ ଏମିତି ହାତ ବଢ଼ଉଥିଲା, ମୁଁ ହାତ ବଢ଼େଇ ଦେଲି, ଦୌଡ଼ିକି ଆସିଲା। ଦେଖ ବୋଉ ପାଖକୁ କେମିତି ଯିବ, ଦେଖ।
ନା, ମୁଁ ନେବିନି, ମୁଁ ଗାଧେଇବି।
ଅଟୋମେଟିକ। ବୋଉ ଡାକୁ ନାହିଁ, ଫିର ଦେଖ କେମିତି ଯାଉଛି।
ନା, ନେବିନି।
ଦେଖ, ଦେଖ, ଦେଖ କଣ ହେଲା ଏଇଠି। ଏଇ ତା ପାଖରୁ ମୋ ପାଖକୁ କେମିତି ଆସୁଥିଲା, ଏବେ ଦେଖ ବୋଉ ପାଖକୁ। ତୁ ତା ସାଙ୍ଗେ ଲାଗିଲା। ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ, ଏ ବାପ। ଚାଲ ଟିକେ କ'ଣ ଜଳଖିଆ ପାନ କରିଦେବା ସକାଳୁ ସକାଳୁ। ଜଳଖିଆ ପାନଟା ହବ ନା। ଏଇ ଦେଖ, ଦେଲା ପିକୁ, ଦେଲା ମୋ ହାତକୁ। ସାବାଇସ୍। ଦେଖ, ଜଳଖିଆ ଆସିଗଲା। ସକାଳୁ ସକାଳୁ ଗୋଟେ ସେଉ ଖାଇଲେ କ'ଣ ଫାଇଦା, ଆପଣମାନେ କମେଣ୍ଟ କରିକି କହିବେ। ଦେଖିତା, ତା ଖାଇବାଟା ଏଇ କେବଳ ସେଉରେ ଅଛି ତା ନଜରଟା। ହେଇ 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 ହେଇ, ହାତ ବଢ଼େଇଲା, ହାତ ବଢ଼େଇଲା। ନେ ନେ ନେ, ହେଇ ହେଇ, ମାଡ଼ି ବସିଲା ତ। ଆଉ ଖା, ନେ ନେ, ଖଣ୍ଡେ ଛଡ଼େଇ ଦେଖି। ଖାନି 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 ଖାନି। ଦେଖ ଦେଖ କେମିତି ହଉଛି।
ଧରିକି।
ମାନେ ଖାଇବ ଖାଇବ, ଆହୁରି ଲାଷ୍ଟକୁ ଧରିକି ଖାଇବ। ହଁ।
ପଡ଼ିଗଲୁ?
ହଁ, ତୁ ତ ଏକା ଖାଇବ, ମୁଁ କ'ଣ ଖାଇବି ମା?
କହିଦେ ମତେ, ତୁମକୁ ଆଉ ଗୋଟେ ବୋଉ ଦବ।
ଖାଇଦେଲୁ? ହାତ ଖୋଲ, ତୁ ହାତ ଖୋଲ।
ପକେଇଦବ।
ଖାଇଲା, ଆଉ କ'ଣ ଖାଇଦା, ଖାଇଦା ମା। କିଏ ଖାଇବ ବାଉଳି? ବୋଉ, ବାଉଳି ଖାଇବୁ କି? ଚକୋଲେଟ୍। ଏଇଟା କାହାକୁ ବହୁତ ଭଲ ଲାଗେ, କମେଣ୍ଟ କରନ୍ତୁ। ହଁ, ଓହୋ, ଚିକେନ ଭାରି ଟେଷ୍ଟ।
A few moments later.
ଇଲୋ ବୋଉ, ଏଗୁଡ଼ା କ'ଣ? ହୁଁ?
ପାଉଡର।
କ'ଣ ସଜେଇ ଧଜେଇ ହଉଛୁ? କ'ଣ କରିବୁ? ପ୍ରୋଗ୍ରାମ କ'ଣ ଅଛି କି?
ଜିମ୍ବା ତ ପିଇସି ଘରକୁ।
ସଜେଇବାକୁ ପଡ଼େ ଏଇ ଖଣା ପୁରା। ବୋଉ ସଜେଇ ଯାଉ। ଆଜି ତୁ ସେ ଯେଉଁ ନୂଆ ସାର୍ଟଟା ଆଣିଥିଲି, ସେଇଟା ପିନ୍ଧିବୁ ତ, ସେଇଟା ମୁଁ ଦେଖେଇବି ହେଲା। ତ ସାଙ୍ଗମାନେ, ଲଗାଉ ଟାଇମ୍ ହେଇଗଲା 12ଟା। ଆଉ ବୋଉ ପୁରା ଗାଧା ଗାଧୁଆ କରି ଫ୍ରେଶ୍ ହେଇ ପାଉଡ଼ର ଲଗାଉଥିଲା, ଦେଖିଲେ ନା? ଫ୍ରେଶ୍ ହେଇସାରିଲାଣି। ବର୍ତ୍ତମାନ ବାପା ବୋଉକୁ ଦେଲେ ଚା କରିକି, ବୋଉ ଚା ପିଇଲା। ମୁଁ ବର୍ତ୍ତମାନ ତାକୁ ଡାକି, ସେ ଧୀରେ ଧୀରେ ଆଉଛି। ଆସ। ଚା କିଏ ଦେଲା ଏଇ ପିଇବାକୁ? ତୋ ମୁଣ୍ଡରେ କ'ଣ ଏତେ ଖାଲି ମଶା କାମୁଡ଼ି ପକେଇଛନ୍ତି ନା? ଚା କିଏ ଦେଲା?
ସାନ ପୁଅ।
ପୁଅ କରିଛି ଚା? ସତରେ? ଟିକେ ପିଇ ଦେଖିଦେବା।
ମଲେଇ ଚାଟା ଟିକେ ପାଣିଆ ଲାଗିଲା କି? ଆଉ ଟିକେ ପାଣିଟା ମରିଥାନ୍ତା ବୋଧେ ମୋ ବୋଉର ମଲେଇ। ଆଚ୍ଛା ବୋଉ, ଗୋଟେ କ୍ଷୀରରେ ତୋର କେତେଟା ଚା ହଉଛି?
ଚାରିଟା ବା।
ଚାରିଟା ଚା ପୁରା ମଲେଇ ବାଲା ମାରି ମାରିକା। ତ ବର୍ତ୍ତମାନ ବାପା ବି ଏଣ୍ଟ୍ରି ମାରି ସାରିଲେଣି। ବାବା, ବୋଉ ମୋ ପାଖରେ କମ୍ପ୍ଲେନ୍ କରୁଥିଲା।
କୋଉ କଥା?
ଆସୁନା ଦେଖିବ। କହୁଛି ଆଉ ତୋ ବାପା ମୋତେ ଆଜି ଚା କରିକି ଦେଇନାହାନ୍ତି, ସାନ ପୁଅ ଦେଲା।
ସକାଳେ ପିଇଛି। ସକାଳେ ଚା କରିକି 2 ଥର ଦେଇଛି।
ଆଉ ତମେ କ'ଣ ପୁରା ଚିକିଣିଆ ହେଇକି ସବୁ ବାହାରିଲଣି?
ପିଇସା ଦେହ ଭଲ ନାହିଁ, ଟିକେ ବୁଲି ବୁଲାକି ଆସିମୁ ବୋଉରେ ମୋର ଆଉ।
ଆଚ୍ଛା, ବୋଉ ମୋ ନୂଆ ମାନେ ନୂଆ ଶାଢ଼ୀ ପିନ୍ଧିଛି ବୋଉ। ମୁଁ ବ୍ୟାକ୍ କରି କ୍ୟାମେରା ଦେଖାଉଛି ଆପଣଙ୍କୁ, ମା ଦେବୀ କେମିତି ଦେଖାଉଛନ୍ତି ଦେଖିବା। ବାବା, ଶାଢ଼ୀଟା କେମିତି ଦେଖାଉଛି ବୋଉ?
ସେଟା ବଢ଼ିଆ ହେଇଛି ସେଟା, କିନ୍ତୁ ମୋ ସାଙ୍ଗରେ ଗଲେ ଏଟା ପିନ୍ଧିବନି, ଆଉ ଗୋଟେ ପିନ୍ଧିବ।
ଆଉ ଏ ବୋଉ କ'ଣ ଲାଗୁଛି, ମୁଁ ପୁରା ଖେଳ ମସ୍ତ ଦେଖାଯାଉଛି ତ ଶାଢ଼ୀଟା। ବୋଉ, ତୋତେ ଶାଢ଼ୀଟା ଭଲ ଲାଗୁଛି ନା? ଖୁସି ଲାଗିଲା ତ? ମୁଁ ତୋ ପାଇଁ ଗୋଟେ 10,000 ଶାଢ଼ୀ ଆଣିବି ହେଲା, 10-15 ହଜାର ଦେଇକି ଗୋଟେ ଶାଢ଼ୀ ଆଣିବି ତୋ ପାଇଁ, ପୁରା ଘୋଘା କରି ଯୁଆଡ଼େ ଯିବୁ ପିନ୍ଧିକି ଯିବୁ। ମୋ ପୁଅ ଆଣିଛି 10,000 ଶାଢ଼ୀ ହେଲା। ଟିକେ ଅନନା, କ'ଣ କରୁଛୁ କିରେ?
ଟିକେ ଚା କରୁଛି।
ଦେଖିଆ, ତୁ କେବେଠୁ ଚା କଲୁଣୁ?
ଚା ମୋ ହାତ ଚା ପୁରା ଅଲଗା ଦେବି।
ତୁ ଭାଇ ବୋଉକୁ ଚା କରିକି ଦେଇଛୁ ବେ, ପାଣି ଚା ଲାଗୁଛି।
ପାଣି ଚିଆ ପଚାରିଲ?
ହଁ?
ତାର ଟିକେ ଚିନି କମ ହୁଏ, ମୁଁ କମ ପକେଇଲି, କହିଲା ଚିନି ହେଇନି। ବାପାଙ୍କୁ ଦେଲି, ବାପା କହିଲେ ଠିକ ଅଛି।
ହଁ, ଦେଖିଆ ଦେଖିଆ, ତୋ ଦାଢ଼ିଟା ଭଲ ଦେଖାଯାଉଛି। ଓ, ଏପଟେ ଚିକେନଟା ପୁରା ଜୋରଦାର କଷା ହଉଛି। ବା କହିଥିଲି ଟିକେ ମସଲା କମେଇବ ବୋଲି, ଏତେ ମସଲା କଣ? କେତେ ଚିକେନ ହେଇଛି? ଓ, ଚିକେନଟା ପୁରା ମ୍ୟାରିନେସନ୍ ହେଇକି ଅଛି। ଏଥିରେ କ'ଣ ଦହି ଫହି ପଡ଼ିଛି କିରେ? ବଢ଼ିଆ। ଆଉ ଦହି ପକେଇ ମ୍ୟାରିନେସନ୍ କରିକି ରଖିଦେଇଛନ୍ତି। ଆଉ ବର୍ତ୍ତମାନ ବାପା ବୋଉ ବାହାରିଲେ, ଚାଲ ଟିକେ ବାଟ ଦେଇ ଆସିବା। ହଁ।
ଢୋକେ ପିଇଲ। କହୁଥିଲ ଚା ବନେଇଛି କି ଦେଖିଲ, କାହା ଘରେ ନଥିବ ଏମିତିଆ ଚା।
ମଟକା ଚା।
ହଁ, ଦେଖ ଟିକେ ପିଇକି ଚା।
ଏଲାଇଚି ପକେଇଛୁ ଟିକେ?
ହଁ।
ହଁ।
ଟିକେ ମାଡ଼ଟା ହବ ନା ଆଉ।
ଗୁଆ ଘିଅ ଟିକେ ପକେଇ।
ସବୁଥିରେ ଖାଲି ଘିଅ ଆଉ।
ଗୁଆ ଘିଅ ଟିକେ ମାଡ଼ ହେଇଥାନ୍ତା ନା। ହଉ, thank you. କ'ଣ କରୁଛୁ ଏଇ? ଯା ବୋଗୁଡ଼ା। ଇଏ ଏଠି କ'ଣ କରୁଛି? ତୁ ଯିବୁ ନା କ'ଣ ବାପାଙ୍କ ସାଙ୍ଗରେ? ଏଇ ଯିବୁ କି? ଯିବୁ କି? ଯିବୁ କି?
ମୁଁ ଟିକେ ଟିକେ ଧରଲ, ତାକୁ ଧରଲ।
ହଉ, ଆସିଗଲା ବୋଉ। ହଉ, ବାହାରିଗଲେ। ହଉ, ଜଲ୍ଦି ପଳେଇ ଆସିବ। ପଇଲାରେ ଚିକେନ। ୱା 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 ବାह, ଘାଣ୍ଟ ଦେ, ଘାଣ୍ଟ ଦେ, ଘାଣ୍ଟ ଦେ, ଧରି ଘାଣ୍ଟୁନୁ। ବାରେ, ଦେଖାଯାଉଛି ବେ। ଉଡ଼ିଲା ଉଡ଼ିଲା ଚିକେନ କଷା ଅଛି କିରେ?
କଷା ହେଇଗଲାଣି।
ଦେଖିଆ ଦେଖିଆ, ଲେଗ ପିସ୍ଟା ଟିକେ। ଓ ମାଇ, ମାମୁଁ ଘର ଯିବା, କେତେ ସୁନ୍ଦର ଲାଗୁଛି।
ହେଇଛି ତ।
ଖାଇବା ପୂର୍ବରୁ କଷା ଆସିକି ହାଜର ହେଇଗଲାଣି, ଟିକେ କଷା ଖାଇବା। ତାପରେ ଭାତ ତୁଣ ଆଜି ଉଡେଇବା ଆଉ ଭାଇ ଭଉଣୀ ସବୁ ମିଶିକି। ନାଲ ଚର୍ଚ ଦେଖାଏ, କ'ଣ ଦେଖାଯାଉଛି? ଓହ, ବଢ଼ିଆ ସିଝି ହେଇଛି, ବଢ଼ିଆ ଦେଖାଯାଉଛି। ଏତିକି ଖାଇବା, ତାପରେ ଡାଇରେକ୍ଟ ଗାଧେଇ ସାରି ଖାଇବା। ମସ୍ତ ହେଇଛି।
A few moments later.
ତ ସାଙ୍ଗମାନେ, ଏତେ ସମୟ ପରେ ଗାଧା ଗାଧି ସରି ରେଡ଼ି ହେଇ ଖାଇବା ପିଇବାକୁ ଆମେ ବସିଗଲୁ। ଆଜି ଦେଖନ୍ତୁ, ଆମ ଘରେ ଗେଷ୍ଟ ଅଛନ୍ତି। ହାଏ, ଏ ଗେଷ୍ଟ ମାନଙ୍କୁ ଆଜି ବାହାରେ ଖୁଆହଉଛି।
ମ୍ୟାଡାମ
କିନ୍ତୁ ସିରିୟସଲି ବାହାରେ ଖାଇବାର ମଜା କିଛି
ଗେଷ୍ଟ ମ୍ୟାଡାମ ପାଇଁ ଏଇଟା ଅଛି।
ହଁ।
ହଁ, ତାକୁ ଖୁଆଇବା ଖୁଆଇବା। ଆଇଟମ୍ ଷ୍ଟାର୍ଟ। ଇଏ ଦେଖନ୍ତୁ, ଚିକେନ ଲେଗ ପିସ୍।
କଷା।
କଷା, ଡାଲି, ଭଜାଟା ଦେଖନ୍ତୁ କେତେ କ୍ରଞ୍ଚି ଦେଖାଯାଉଛି, ପୁରା ପୁରା ମାନେ ଲୋଭନୀୟ ଭଜାଟା। ଭାତ ବସିଛନ୍ତି ଛୋଟୁ ଭାଇ, ସାଙ୍ଗରେ ଅଛନ୍ତି ସଚିନ ଭାଇ, ଏପଟେ ଯୋଡ଼ି। ହାଏ ଯୋଡ଼ି ମିସ୍, ମୁଁ ଲୁଚେଇ ଦେଉଛି। ଖାଇବା।
ପିସ୍ ନଥିଲେ।
ବାহ, ଖାଇବାକୁ ଟିକେ ମଜା ଆସିଯିବ ଏବେ। ଦି ଭାଇ ଆଜି ଆମେ ଗୋଟେ ଜାଗାରେ ବସିକି ଖାଉଛୁ। ଆଉ ଆଜିର ଖାଇବାରେ ବାପା ବୋଉ ନାହାନ୍ତି ପାଖରେ, କାହିଁକିନା ବାପା ବୋଉ ଯାଇଛନ୍ତି ପିଇସି ଘରୁ, ଆପଣ ଜାଣିଥିବେ। ଭଜା ମସ୍ତ ଲାଗୁଛି। ଓ, ଆଗୁଆ ଲେଗ ପିସ୍ଟା ଉଠେଇଦେଲୁ। ଆଁ, କାଳେ ଭାଇ ଖାଇଦବ। କେବେ ଲାଗୁଛି? ରିଭ୍ୟୁଟା ଟିକେ ଦେବୁନୁ? ହୁଁ।
ମସ୍ତ ଲାଗୁଛି।
ଛୋଟୁ ଭାଇ ଖାଇଲା ଲେଗ ପିସ୍, ମୁଁ ଖାଇବି ନା ନାଇଁ ଟିକେ? ହଁ, ଦେଖନ୍ତୁ ଲେଗ ପିସ୍।
ମଜା ଶିଖିଲି ସିଏ ଗୋଟେକୁ ମୁହଁଟାରେ ଲାଗିଛି ଆଳୁ।
କାମ ଦେବେ, ଗୋଟେ କାମ ଦେଲେ କାମ ସରିଯିବ। ହଁ, ହଉଛି ଛୁଆର ଖାଉନୁ ଚୁପଚାପ ମା। କଣ ହଉଛି? ଚଗଲା ହଉଛି। ଟାଟା ପିକୁ, ଟାଟା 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 ଟାଟା।
ଭଲସେ ଶିଖିଲା।
ଟାଟା ଟାଟା। ଷ୍ଟାର୍ଟିଂରୁ ମୁଁ କହୁଛି, ଏଗୁଡ଼ା ସବୁ ଆକ୍ଚୁଆଲି ବେଶୀ ଖାଇଲା ବାଲା, ମୁଁ ଟିକେ କମ୍ ଖାଏ। ଦେଖୁନ, ମୋ ପେଟ ବି ବାହାରି ନାହିଁ, ତଳକୁ ପଶିକି ଅଛି। ଆଉ ଏଗୁଡ଼ା ସବୁ ଏବେ ବି ପଶିକି ଖାଉଛନ୍ତି।
ହାଣ୍ଡି ସଫା ନ କଲେ ବୋଧେ କରିବୁ।
ଛୋଟୁ ଭାଇ ଦେଖ, ଛୋଟୁ ଭାଇ। ଆଉ ଆକୁ
କଷା ଉଡ଼େଇ ଉଡ଼େଇ ଖାଇଲ।
ଏଇ ଆକୁ ଦେଖ, ୟାକୁ ଦେଖ।
କିଏ ଖାଇଛନ୍ତି?
2 hours later.
ଏ ମା, କଣ ଦେଖୁଛୁ କିଲୋ? ଦେଖ, ସେ କଣ ଦେଖୁଛି। ତା ମାମୁଁ ଏଠି କାମ କରୁଛି। ଏଇଟା କଣ କଲର କରିବୁ କିରେ? ଦେଖନ୍ତୁ, କଲର କରିବାକୁ ଜିନିଷ ଆଣିକି ଥୋଇକି ରଖିଛି। କରିଦେ କରିଦେ, ଦେଖିଆ, ଠିଆ ହେଲୁ ଟିକେ। ଭଲ ତ? ଆଉ କେତେ ସମୟ ଲାଗିବ ଭାଇ?
ଆହୁରି ଘଣ୍ଟେ।
ହଁ।
ଘଣ୍ଟେ।
କ'ଣ ଆଉ ଭାଇ, ଦରମା କମେଇ ଦେବି। ଏମିତି କ'ଣ କାମ କରୁଛ? ଟିକେ ଭଲସେ କରୁନା, ଟିକେ ଜଲ୍ଦି କରୁନା।
ଏ ଆମର ଫିନିସିଂ କାମ, ବୁଝିଲ।
ଆଚ୍ଛା, କାହାକୁ ଗୋଟେ ଅନେଇଛି ପିକୁ। ହଁ,
ଜବାବ ଦେଇଦେଲା ନା।
ସାଙ୍ଗେ ସାଙ୍ଗେ ଜବାବ ଦେଇ। ପିକୁ ନା, କୁଆଡ଼େ ଅନଉଛ? ହଁ, ଘଟି ଚାଲିଛି। ଘି ପିଠା ଖିଆ ହେଲା, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପୁଣି ଆସିଗଲା ପାପେଟ ପାପେଟ।
ପାପଡ଼। ପାପଡ଼।
ଗରମ ଗରମ ପାପେଟ। ପିକୁ ବି ଖାଇଲାଣି। ଖା। ହଁ, ବାସ୍, ପାଟିରେ ପୁରେଇଲାଣି ଚଢ଼େଇ। ମା, ଖାଇପାରିବୁନୁ ଗୋଟେ, କାହିଁ ଖାଉଛୁ? ଦେ ଦେ। ହଁ, ଖାଇ ଚାଲିଛି। ଏ ଛୁଆଟାକୁ ପାରି ହବନି।
ସେ ତା ଭାଗ ଖାଇଦଉଛି, ଭାଗ ଛାଡ଼ ନା।
ଏଇମାନେ ସବୁ ଆସିଛନ୍ତି ତ, ଟିକେ ଛଣାଛଣି ହଉଛି। ଆଉ ପିକୁ ଯେତେ ଦିନ ରହିବ, ଖିଆ ପିଆ ଆଡ଼ୁ ଟିକେ ହବ।
ଆମ ଘରେ ଏନି ଟାଇମ୍ ଖିଆ ପିଆ, ଏଇଟା ଗୋଟେ କଥା।
ସେପଟେ କ'ଣ ଚାଲିଛି ଆଉ?
ଚିଲି, କୋବି ଚିଲି।
ଯାଉଛି, ଦେଖେଇ ଦଉଛି, ଟିକେ ଦେଖେଇ ଦଉଛି। ହଁ, ଇଏ କ'ଣ ନା ହୁଁ।
ଇଏ ତୋର ପାପଡ଼ ଖାଇଲେଣି।
ନେ ନେ ନେ। ଏ ଏ ଭାଇ, ଏ ଭାଇ, ଖାଇଦେଇଛି, ଖାଇଦେଇଛି। ଏ ଖାଇଦେଇଛି ବେ, ଏ ଖାଇଦେଇଛି, ପାଟିରୁ ଖୋଲା ବେ। ଏ ଚାକୁ ଚାକୁ କରୁଛି, ଦେଖ ଦେଖ, ପାଟି ଚାକୁ ଚାକୁ କରୁଛି। ମା, ଦେଖ ତ ପାଟି।
ଚାକୁଳ। ହୁଁ, ସୁନା ପିଲା ଆମର। ଖା ଖା ଖା।
ୱାଓ, କେତେ ସୁନ୍ଦର ଆଇଟମ୍ ଛୋଟୁ ଭାଇ ଏଠି ପ୍ରିପେୟାର କରୁଛି। ପକା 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 ପକା। ବାह ବାह ଭାଇ ବାହ। ଛୋଟୁ, ତୁ ଧୀରେ ଧୀରେ ସତରେ ପୁରା କିଚେନ୍ କିଙ୍ଗ ହେଇଯିବୁ ମତେ ଲାଗୁଛି। ତୁ କ'ଣ ପୁରା ଖେଳିଲୁ ଭାଇ, ମାର୍କେଟ ଘାଣ୍ଟିବୁ ମଜା ଲାଗିଲାଣି। ଡେଲି ଗୋଟେ ଗୋଟେ ଆଇଟମ୍ ଫୋପାଡ଼ୁଛୁ ଆଉ ଖାଉଛୁ ତୁ। ବାହ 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 ଭାଇ। ହେଇଗଲା, ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି ରେ ଛୋଟୁ, ମସ୍ତ ବନଉଛୁ ରେ, ବାह। ଖଣ୍ଡେ ନେଇ ଖାଇଦେବା ଏଥିରୁ। ୱାଓ, ଏକ ନମ୍ବର। ଆପଣ ପାଇଁ ନିଅ।
A few moments later.
ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମେ ଖାଇବା ପାଖରେ ବସିଲେଣି ଆଉ ଏଠି ଆମର ଚିଲି କୋବି ରେଡ଼ି ହେଇଯାଇଛି। ଏବେ ଆମେ ଖାଇବା। କ'ଣ ପାଇଁ କେହି କେହି ହେଉଛି ମା ଖାଲିଟାରେ? ଆଉ ଖାଇକି ଦେଖିବା। ତ ଇଏ ହେଉଛି ସେଇ କୋବି ଯେଉଁଟା ବାପା ଦେଖେଇଥିଲେ କିଛି ସମୟ ପୂର୍ବରୁ, ମାନେ ସନ୍ଧ୍ୟାବେଳେ। ତାର ଅବସ୍ଥା କେତେ ଜଲ୍ଦି ଚେଞ୍ଜ ହେଇଗଲା। ତ ସକାଳେ ଦେଖେଇଥିଲେ, ସନ୍ଧ୍ୟାବେଳକୁ ଅବସ୍ଥା ଚେଞ୍ଜ। ଜୀବନଟା ବି ସେମିତି, କେତେବେଳେ ପରିବର୍ତ୍ତନ ହେବ କିଛି ଠିକ୍ ଠିକଣା ନାହିଁ। ସବୁ ଜିନିଷର ପରିବର୍ତ୍ତନଶୀଳ ସଂସାର। ଦେଖା ହେଇଥିଲା କଞ୍ଚା, ଏବେ ହେଇଛି ନାଲି। ଆଉ ପୁଣି ପେଟକୁ ଯିବ, କାଲି ସକାଳୁ ତାର ଅବସ୍ଥା ପୁଣି ଚେଞ୍ଜ ହେଇଥିବ, ହଳଦିଆ। ତେଣୁକରି କେହି ଘମଣ୍ଡ କରିବା କଥା ନୁହଁ। ସେ କୋବି ଏତେ ବଡ଼ ବୋଲି ଲାଇଫରେ ସବୁ କୋବି ଭିତରେ ସେ ଟିକେ ବଡ଼ ହେଇଥିବ, ସେ ବି ତା ମନରେ ଟିକେ ଗର୍ବ ଆଣିଥିବ, ନାଇଁ ବାବା, ମୁଁ ସମସ୍ତଙ୍କଠୁ ବଡ଼ ଅଛି। ମୁଁ ଏକ୍ଜାମ୍ପଲଟା ଏଥିଲାଗି ଦେଉଛି, ସଂସାରରେ ଯିଏ ବି ଯେଉଁ ଜାଗାରେ ଯେଉଁ ପରିସ୍ଥିତିରେ ଅଛନ୍ତି, ଯେତେ ବଡ଼ ଜାଗାରେ ବି ଥାଆନ୍ତୁ, କିନ୍ତୁ ନିଜକୁ ବଡ଼ ବୋଲି କେବେ ଭାବିବାର ନାହିଁ। ମୁଁ ନିଜକୁ କହୁଛି, ଯେଉଁଠିକି ଉଠିଯାଅ, ଯେତେ ଦୂରକୁ ପଳାଅ, କେବେ ବଡ଼ ଭାବିବାର ନାହିଁ, ନହେଲେ ଅବସ୍ଥା ଚେଞ୍ଜ ହେଇଯିବ। ୟା ଭଳିଆ ଧଳା, ତାପରେ ନାଲି, ପୁଣି ସକାଳୁ ହଳଦିଆ ହେଇଯିବ, ତାପରେ କଳା ହେଇଯିବ, କୁଆଡ଼େ ଆଉ ପାଣି ହେଇଯିବ। ତାପରେ ଆମେ ଖାଇବା, ତାପରେ ଭିଡ଼ିଓଟା ଏଣ୍ଡ କରିବା। ଆଉ ରାତି ଖାଇବା ପୁରା କଣ୍ଟ୍ରୋଲ, ଏକଦମ ପଟେ ରୁଟି ନହେଲେ ନାହିଁ।